ଆପଣମାନେ ତ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମର ଖରାପ ସମୟ ଚାଲିଥାଏ, ଆମେ କୌଣସି ବିଦ୍ୱାନ ପୁରୁଷଙ୍କୁ ଆମ ଜାତକ ଦେଖାଇଥାଉ। ସେଥିମଧ୍ୟରୁ କିଛି ଲୋକଙ୍କ ଜନ୍ମକୁଣ୍ଡଳୀ ଠିକ୍ ହୋଇନଥାଏ, କୌଣସି ଭୁଲ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଆପଣ କିପରି ଜାଣିବେ ଆପଣଙ୍କ କେଉଁ ଗ୍ରହ କେଉଁଠି ବାସ କରିଛନ୍ତି କି ନାହିଁ? କିନ୍ତୁ ଫ୍ରେଣ୍ଡସ୍, ଲୋକଙ୍କ ଲକ୍ଷଣରେ ମଧ୍ୟ କେଉଁ ଗ୍ରହ କେଉଁଠି ବାସ କରିଛି, ତାହା ସହ କ'ଣ ଯୋଗ ରହିଛି, ତାହା ଜଣାଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ସଂକ୍ଷେପରେ ଜଣାଇବୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଯଦି ଆପଣଙ୍କ ଅନେକ ଧନହାନି ହୁଏ, ପଇସା ଚୋରି ହୋଇଯାଏ, ତା ସହ ଚର୍ମ ରୋଗ, ଘରେ ଅଶାନ୍ତି, ମନ ବ୍ୟାକୁଳତା, ଋଣ ବଢ଼ିବା ଏପରି ଦେଖାଗଲେ ଆପଣ ଜାଣିନେବେ ଆପଣଙ୍କ ଉପରେ ବୁଧର ପ୍ରଭାବ ପଡ଼ିଛି। ଏଥିରୁ ବଞ୍ଚିବା ପାଇଁ ଆପଣ କୌଣସି ଏକ ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ କୌଣସି ଏକ ଗାଈକୁ ବୁଧବାର ଦିନ ଚଣା ଏବଂ ତା ସହ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହାପରେ ଯଦି ଆପଣଙ୍କୁ ସବୁବେଳେ ଗୁରୁଜନଙ୍କ ଠାରୁ ଗାଳି ଶୁଣୁଛନ୍ତି, ପାଠ ପଢ଼ିବାରେ ମନ ଲାଗେ ନାହିଁ, ଏହାଛଡ଼ା ନିଦ କମ୍ ହୁଏ, ତେବେ ଜାଣିନେବେ ଗୁରୁର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ଏପରି ପରିସ୍ଥିତିରେ ଆପଣ ହଳଦୀ ସହ ଚନ୍ଦନ ମିଶାଇ 34 ଦିନ ଯାଏଁ ତିଲକ କରି ମୁଣ୍ଡରେ ଲଗାନ୍ତୁ, ସାମାନ୍ୟ କଷ୍ଟ ଦୂର ହୋଇପାରେ। ଯଦି ଆପଣଙ୍କ ଚାକିରି କିମ୍ବା ସୁନା ଜିନିଷ ହଜିଯାଏ, ତେବେ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରି ନିଅନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯାଏ। ତା ସହ ଏହା ଖୁବ୍ ଶୀଘ୍ର କାମ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏପରି କିଛି ହେଉଛି, ତେବେ ଏହା ଟ୍ରାଏ କରି ଦେଖିଥାନ୍ତୁ, ନିଶ୍ଚୟ ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।